ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଜମା ଟୋଟାଲି ବି ଭଲ ନାହିଁ, କାହିଁକିନା କାଲି ରାତିରେ ଦେହ ଏତେ ଜୋରେ ଖରାପ ହେଇଗଲା, ମାନେ ପେଟ ଏତେ ଜୋରେ ପେନ୍ ହେଲା ନା, ତ ମୁଁ ଆଉ ସମ୍ଭାଳି ବି ପାରିଲିନି। ତ କାଲି ରାତିରେ ସେମିତି ଗୋଟେ ରୁଟି ଖାଇକି ସେମିତି ଶୋଇପଡ଼ିଲି। ତ ପୁଣି ରାତି 2ଟା 3ଟା ବେଳକୁ ଏତେ ଜୋରେ ପେଟ ପେନ୍ ହେଲା ଯେ ଆଉ ଟୋଟାଲି ବି ଭଲ ଲାଗିଲାନି। ତ ସକାଳୁ ଏମିତି ଗାଧେଇକି ଇଚ୍ଛା ହେଉଥିଲା ନା ପିଠା ଟିକେ ଖାଇବା ପାଇଁ, ତ ମୋ ମାଆଙ୍କୁ କହିଥିଲି ବତୁରେଇ ଦେବା ପାଇଁ। ତ ସକାଳେ ମାଆ ବିରି ଚାଉଳ ଏମିତି ବତୁରେଇ ଦେଇ ମାନେ ଧୋଇଦେଲେ। ତ ମୁଁ ତାକୁ ବାଟି ଦେଇକି ପିଠା ଆଉ ମଟର ବି ମାନେ ବତୁରେଇ ଦେଇଥିଲି, ମଟର ତରକାରୀ ବି ମାନେ କରିଦେଇଥିଲି। ତ ମାନେ ସମସ୍ତେ ବି ଖାଇଥିଲୁ। ଖାଇଥିଲୁ କ'ଣ, ମାନେ ୟାଙ୍କୁ ଦେଇଥିଲି, ଏ ଯେଉଁ 2ଟା ପିଠା ଦେଇଥିଲି ନା, ଏଥିରୁ ଗୋଟେ ପିଠା ଖାଇଲେ, ଆଉ ଗୋଟେ ପିଠା ଛାଡ଼ି ଯାଇଥିଲା, ମୁଁ ଖାଇଦେଲି। ଆଉ ଜଣେ ଦାଦା ଜଣେ ଆସିଥିଲେ, ଆମର ଯେଉଁ ଟିପୟଟା ଭାଙ୍ଗି ଯାଇଥିଲା, ସେଇ ଟିପୟଟା ମାନେ ସେ ପ୍ଲାଏଟା କାଢ଼ିକି ଗୋଟେ ନୂଆ ପ୍ଲାଏଟା ପଡ଼ିଲା। ଆଉ ମୁଁ ଯେଉଁ ମାନେ ମୋ ରୁମ୍ର ଯେଉଁ ସ୍କ୍ରିନ୍ଟା ଅଛି, ତ ସେଇଟା ବି ଚେଞ୍ଜ ହେଲା। ଆଉ ଯେଉଁ ଝରକା ପାଖର ଯେଉଁଟା ପୁରା ଖୋଲା ଥିଲା ନା, ତ ତା ପାଖରେ ଗୋଟେ କ୍ଲିପ୍ଟେ ବାଡ଼େଇକି ଆଉ ଗୋଟେ ସେଇଟା କ'ଣ ଗୋଟେ ଯେଉଁ ଷ୍ଟିଲ୍ର ଗୋଟେ ପାଇପ୍ ଦିଆଯାଏ ନା, ତ ସେଇଟା ଲଗେଇକି ଗୋଟେ ନୂଆ ଯେଉଁ ସ୍କ୍ରିନ୍ଟା ମୁଁ ଲଗେଇ ଦେଇଥିଲି। ଆଉ ଏଠି ନା ରୋଷେଇ କଲାବେଳେ ତ ଆପଣମାନେ ଜାଣିଛନ୍ତି, ସବୁକିଛି ଏପଟ ସେପଟ ହେଇକି ପଡ଼ିଥାଏ। ତ ମୁଁ ୟାଙ୍କର ଖାଇବା ଗୁଡ଼ାକ ଛାଡ଼ିକି ଯାଇଥିଲେ, ମୁଁ ଖାଇ ଦେଇକି ଏଗୁଡ଼ାକ ପ୍ରଥମେ ସଫାସଫି କରିଦେଲି। ବାସନ ଗୁଡ଼ା ବି ପଡ଼ିଥିଲା, ମୁଁ ମାଜି ଦେଇଥିଲି। ଆଉ ମା ନା ସେ ଯେଉଁ ଅଇଁଠା ବାସନ ଗୁଡ଼ା ଯେଉଁଟା ଥିଲା, ସେ ବାହାରେ ମାଜି ଦେଇଥିଲେ। ଏଇଟା ଯେଉଁ ଘରେ ମାନେ ଯେଉଁ ରୋଷେଇ ଘରେ ଯେଉଁ ବାସନ ଗୁଡ଼ାକ ମୁଁ ୟୁଜ୍ କରିଥିଲି ରନ୍ଧାରେ, ତ ସେଗୁଡ଼ାକ ଏଇଥିରେ ପକାଇ ଦେଇଥିଲି ବେସିନ୍ରେ। ତ ଏଗୁଡ଼ାକ ମଜାମଜି କରିଦେଲି। ଆଉ ଯେଉଁ ପିଠା ଯେଉଁ କରିଥିଲି, ସେଇ ଯେଉଁ ପିଠଉ ଗୁଡ଼ାକ ସବୁ ଗ୍ୟାସ୍ ଉପରେ ପଡ଼ିଥିଲା। ଗ୍ୟାସ୍ଟା ନା ଟିକେ ଅପରିଷ୍କାର ହେଲେ ମୋତେ ଟୋଟାଲି ବି ଭଲ ଲାଗେନି, କାହିଁକିନା ଟିକେ ବି କ'ଣ ଲାଗିଥିଲେ ମୁଁ ସାଙ୍ଗେ ସାଙ୍ଗେ ଧୁଆ ପୋଛା କରିଦିଏ। ଆଉ ଯେଉଁ କିଚେନ୍ ରୁମ୍ର ଯେଉଁ ସ୍ଲାବ୍ଟା ଦେଖୁଛନ୍ତି, ଏଇ ସ୍ଲାବ୍ଟା ସବୁବେଳେ ମୋତେ ସଫା ରଖିବାକୁ ଭଲ ଲାଗେ। ଆଉ ରୋଷେଇ କଲାବେଳେ ତ ପୁରା ଚାରିଆଡ଼େ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଥାଏ। ଆଉ ରୋଷେଇ ଯେମିତି ସରିଯିବ, ମୁଁ ସଫାସଫି କରିଦିଏ। ତ ୟା ପରେ ନା ମୁଁ କରିବି, ଟିକେ ସମୟ ଶୋଇପଡ଼ିଥିଲି, ପେଟ ଜୋରେ ପେନ୍ ହେଲା। ଆଉ ଏଇଠି ନା ଦାଦା ଲଗେଇ ଦେଉଥିଲେ। ମୁଁ ତାଙ୍କୁ କହିଲି କି ଦାଦା, ଏଇଟା ପୁରା ଖୋଲା ହେଇକି ପଡ଼ୁଛି, ଆଉ ଗୋଟେ ମାପି ଦିଅ ଯେ ଏଇଟା କେତେ କ'ଣ ପାଇପ୍ଟା ଆସିବ। ମୁଁ ୟାଙ୍କୁ କହିଦେଲି, ନେଇ ଆସିବେ। ତ ଇଏ ନେଇ ଆସିଲେ ଏଇ ପାଇପ୍ଟା ଯେଉଁ ଦାଦା କହିଦେଲେ। ତ ସେଇ ଯେଉଁ କ୍ଲିପ୍ ଗୁଡ଼ାକ ବି ଥିଲା ଘରେ, ତ ସେ କ୍ଲିପ୍ ଗୁଡ଼ାକ ସେ ବାଡ଼େଇ ଦେଲେ। ତାପରେ ମୁଁ ମୋ ନୂଆ ସ୍କ୍ରିନ୍ ଲଗେଇଲି। ମାନେ ବାବା ତ ଆଣିକି ଦେଇଥିଲେ ମୋତେ, ବର୍ଷେ ହେଲାଣି, ତ ମୁଁ ଏଇଟା ଲଗାଉନଥିଲି, ମନେ ହିଁ ପଡ଼େନି। ତ ଦାଦା ଯେତେବେଳେ ଆସିଲେ କାମ କରିବା ପାଇଁ, ମନେ ପଡ଼ିଲା ହଠାତ୍, ତ ଦାଦା ଏଇଟା ଲଗେଇଦେଲେ। ଆଉ ମୁଣ୍ଡ କୁଣ୍ଡେଇଲା ବେଳକୁ ହେଇଯାଇଥିଲା 11:30 ହେଇଯାଇଥିଲା। ତ ମୁଁ ଯାହା ମୁଣ୍ଡ କୁଣ୍ଡେଇଥିଲି ଗୁରୁବାର ଦିନ 4ଟା ବେଳକୁ ଯାହା ମୁଣ୍ଡ କୁଣ୍ଡେଇଥିଲି, ଆଉ ମୁଣ୍ଡ କୁଣ୍ଡେଇ ନଥିଲି। ଆଉ ଦେହ ଖରାପ ଥିଲେ ସବୁକିଛି ମୁଁ କଷ୍ଟମଷ୍ଟେ କରିନିଏ, କିନ୍ତୁ ଏ ମୁଣ୍ଡ କୁଣ୍ଡେଇବାଟା ମୋ ପାଇଁ ବହୁତ କଷ୍ଟ ହେଇଯାଏ, କାହିଁକିନା ନର୍ମାଲ୍ ଟାଇମ୍ରେ, ଦେହ ଠିକ୍ ଥିଲା ଟାଇମ୍ରେ ମୋତେ 15-20 ମିନିଟ୍ ଲାଗିଯାଏ ମୁଣ୍ଡ କୁଣ୍ଡେଇବା ପାଇଁକି। ଆଉ ଦେହ ଖରାପ ହେଲେ ଭାବନ୍ତୁ କେତେ ସମୟ ମୋତେ ଲାଗିବ। ମୋତେ ପୁରାପୁରି ଅଧଘଣ୍ଟେ ହିଁ ଲାଗିଥିଲା ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ଏଇଟା ଟିକେ ଟିକେ ଅଡ଼ୁଆ ହେଇଯାଇଥିଲା ନା, ତ ଏଗୁଡ଼ା ଛଡ଼େଇଲା ସମୟ ପ୍ରଥମେ ତ ହାତରେ ହିଁ ଛଡ଼ାଏ, ପାନିଆ ତ ଟୋଟାଲ୍ ପଶେଇ ହିଁ ହେବନି ମୁଣ୍ଡରେ। ଆଉ ପେନ୍ ହେବ ଯଦି, ଯେଉଁ ଟିକେ ଟାଣି ହେଇଯିବ ଏଇଟା, ଏଇ ଜାଗାଟା ପେନ୍ ହେବ। ତ ମୁଁ ସେଥିପାଇଁ ଆଗ ହାତରେ ହିଁ ଆଗ ମୁଣ୍ଡ କୁଣ୍ଡେଇ ଦିଏ। ଯେଉଁଠି ଅଡ଼ୁଆ ହେଇଥିବ, ସେଇଟାକୁ ମୋତେ ଛଡ଼େଇବାକୁ ପଡ଼େ ହାତରେ, ତାପରେ ଯାଇକି ମୁଁ ପାନିଆରେ ମୁଣ୍ଡ କୁଣ୍ଡାଏ।
ସ୍କ୍ରିନ୍ ଲାଗିଯାଇଛି। ଏଇ ଯେଉଁ ଝରକା ପାଖର ଏଇ ପାଇପ୍ଟା ହିଁ ଖାଲି ଲାଗିଲା, ଆଉ ଏଇଟା ଲାଗିନଥିଲା ବୋଲି ଏଇ ସ୍କ୍ରିନ୍ଟା ମୁଁ ଲଗେଇ ନଥିଲି। ତ ଏଇଟା ଲାଗିଲା ପରେ ମୁଁ ଏଇଟା ଲଗେଇ ଦେଇଛି। ଆଉ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କହିବେ କମେଣ୍ଟରେ। ଆଉ ଏଇଟା ଯେଉଁ ସ୍କ୍ରିନ୍ ଲାଗିଥିଲା, ଏଇଟା ମୁଁ ଚେଞ୍ଜ କରିଦେଇଛି, ଏଇଟା ଲଗେଇ ଦେଇଛି, ମାନେ ତା ସେଟ୍ରେ ଏଇଟା ଲାଗିଯାଇଛି। ଦେଖନ୍ତୁ, ଦେହ ଭଲ ନାହିଁ ବୋଲି ଘରଟା କେମିତି ହେଇକି ପଡ଼ିଛି, ମୋ ରୁମ୍ଟା ଦେଖନ୍ତୁ। ଆଉ ମୋ ଟିଭି ପାଇଁ ବି ଗୋଟେ ଡ୍ରେସ୍ଟା ନେଇ ଆସିଛି, ଦେଖନ୍ତୁ। ଏ ସବୁବେଳେ ଏମିତି ଖୋଲା ହେଇକି ପଡ଼ିଥିଲା, ପ୍ରବଳ ଧୂଳି ହେଉଥିଲା ନା, ତ ମୁଁ ୟା ପାଇଁ ଗୋଟେ କଭରଟା ନେଇ ଆସିଛି। ଏଇଟା ମିଶୋରୁ ଅର୍ଡ଼ର କରିଥିଲି, କାଲି ଆସିଛି ଏଇଟା। ତ କାଲି ମୋ ଦେହ ଟିକେ ବେଶୀ ଖରାପ ଥିଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିନି, ତେବେ ସେଗୁଡ଼ା ଦେଖାଉଛି। ଆଉ ବାକି ରହିଲା ସବୁ ଘରର ସବୁ କେମିତି ଦେଖନ୍ତୁ, ଛିନଛତ୍ର ହେଇକି ପଡ଼ିଛି। ଦେହ ଭଲ ନାହିଁ ତ ଏଗୁଡ଼ା କିଛି ବି କରିନି। ଆଜି ହେଇଯାଉଛି ଶନିବାର, ତ କାଲିର ଟୋଟାଲି ମୁଁ ଭିଡ଼ିଓ ମାନେ ଭିଡ଼ିଓ ପକେଇନି। ଆଉ ଦେହଟା ପୁରା ଖରାପ ହେଇଯାଇଛି, ପୁରା ପେଟ ଏତେ ଜୋରେ ପେନ୍ ହେଉଛି ନା, ମୁଁ ଆଉ ଟୋଟାଲି କୌଣସି ମାନେ ଭିଡ଼ିଓ ତ ଛାଡ଼, କୌଣସି କାମ କରିବାକୁ ବି ଇଚ୍ଛା ହେଉନି। ଆଜି ମା ଆଜି ସବୁ ରୋଷେଇ କରିଛନ୍ତି, ମାନେ ସବୁ ରୋଷେଇ ମାନେ ସବୁ କିଛି ସେ ହିଁ କରିଛନ୍ତି। ଆଉ ମୁଁ ଜଷ୍ଟ ଗାଧେଇକି ଆସିକି ଲୁଗାପଟା ବଦଳିକି ସିଧା ଶୋଇଛି, ଆଉ କିଛି ବି ଖିଆପିଆ କରେନି। 10ଟା ବେଳକୁ ମା ଦହିବରା ଟିକେ ଆଣିଥିଲେ, କହିଲେ ଆଉ ସକାଳୁ କିଛି ଖାଇନୁ, ଦହିବରା ଟିକେ ଖାଇଦେ। ଆଉ ଦହିବରା ଖାଇକି ଆଉ ତାପରେ ଆଉ ନିଦ ହେଲାନି। ଆଉ ମାନେ ଯେଉଁ ପେଟଟା ପେନ୍ ହେଉଥିବ, ଯଦି ତୁମେ ଶୋଇପଡ଼ିଥିବ ଶୋଇପଡ଼ିଥିବ, ଯଦି ସପୋଜ୍ ତୁମେ ଉଠିଗଲ, ଆଉ ଟୋଟାଲି ବି ନିଦ ହେବନି ଟୋଟାଲି। ଆଉ ସେଇଠୁ ଏପଟ ସେପଟ ହେଉଛି, ଘର ଗୁଡ଼ାକ ସବୁ ଏପଟ ସେପଟ ହେଇ ପଡ଼ିଛି, କାହିଁକିନା ଦେହ ଭଲ ନଥିଲେ କିଛି ବି କରିବାକୁ ଇଚ୍ଛା ହେବନି। ଆଉ ରହିଲା ଏ ମୁଣ୍ଡ, 3 ଦିନ ହେଲାଣି ମୁଣ୍ଡ ଟୋଟାଲି ବି କୁଣ୍ଡେଇନି। ଯାହା କୁଣ୍ଡେଇଥିଲି ଗୁରୁବାର ଦିନ କୁଣ୍ଡେଇଥିଲି, ଗୁରୁବାର ଦିନ 4ଟା ବେଳକୁ କୁଣ୍ଡେଇଥିଲି, ଆଉ କୁଣ୍ଡେଇନି ଟୋଟାଲି। ଆଉ ମାନେ ଦେହ ଏତେ ଜୋରେ ଖରାପ ଲାଗୁଛି, ପୁରା ବଳ ହିଁ ପାଉନି କିଛି କରିବା ପାଇଁ। ପେଟ ଏତେ ଜୋରେ ପେନ୍ ହେଉଛି ନା, ମାନେ ରାତି ସାରା ବି ଶୋଇପାରୁନି। ୟାଙ୍କୁ ଖାଲି କହୁଛି ମାନେ ଅଣ୍ଟା ଚିପିଦିଅ ଟିକେ, ଏଇ ଜଙ୍ଘ ଗୁଡ଼ାକ ବି ବିନ୍ଧୁଥିଲା ନା, ମୁଁ ତାଙ୍କୁ କହିଲି ଟିକେ ଚିପିଦିଅ ବୋଲି। ସେ ଟିକେ ଘଷା ଘଷି କରିଦେଲେ, ଟିକେ ଭଲ ଲାଗିଲା, ଟିକେ ଶୋଇଲି। ପୁଣି ସକାଳୁ ଉଠିକି ଗାଧେଇକି ଆସିଲେ, ଆଉ ଟୋଟାଲି କିଛି ବି କରିପାରିଲିନି, ସିଧା ଶୋଇଛି। ଆଉ ଯାହା ମା ତାଙ୍କର ଯାହା ରୋଷେଇ କରିବା କଥା ସେ କରିଛନ୍ତି। ଆଉ ପେଟ ଯେଉଁ ରେଟ୍ରେ ବିନ୍ଧୁଛି, ମାନେ ପେନ୍ ହେଉଛି, ସେଇଟା ଆପଣଙ୍କ ପାଖରେ ଏକ୍ସପ୍ଲେନ୍ କରିବା ପାଇଁ ବି ମୋ ପାଖରେ ମାନେ ସେତିକି ଧୈର୍ଯ୍ୟ ନାହିଁ। ଏତେ ଜୋରେ ପେଟ ପେନ୍ ହେଉଛି। ତ କାଲି ଏତେ ଜୋରେ କାନ୍ଦ ଲାଗିଲା ଯେ ମୁଁ କାଲି ବି କିଛି ବି ଖାଇନଥିଲି। କାଲି ଦିନ ସାରା ବି ମୁଁ ଭାତ ଖାଇନି। ଆଉ ପିଠା ଟିକେ ସକାଳେ ଯେଉଁ ଯାହା ଇଚ୍ଛା ହେଲା ପିଠା, ପରଦିନ ବତୁରେଇ ଦେଇଥିଲି ନା ବିରି ଚାଉଳ, ସକାଳୁ ବାଟିକି ଟିକେ ଭଲ ଲାଗିଥିଲା। ସକାଳୁ ଉଠିକି ପିଠା, ଚକୁଳି ପିଠା ଟିକେ ସମସ୍ତେ ମିଶିକି କରିକି ଖାଇଦେଲୁ। ତା ପରଠୁ ମୁଁ ଆଉ କିଛି ବି ରୋଷେଇ କରିନି, କେବଳ ଭାତ ରୋଷେଇ କରିକି ଶୋଇପଡ଼ିଲି। ବାପା କ'ଣ ଖାଇଛନ୍ତି ମୁଁ ନିଜେ ବି ଜାଣିନି। ଆଉ ଇଏ ତ ଖାଇସାରିକି ଯେହେତୁ ରୁମ୍କୁ ଆସିଲେ, ମୁଁ ୟାଙ୍କୁ ପଚାରିଲି, ମୁଁ କହିଲି ତୁମେ କ'ଣ ଖାଇଛ? ଇଏ କହିଲେ ମୁଁ ତରକାରୀ ଆଉ ରୁଟି କିଣି ଆଣିଥିଲି ଆଉ ମୁଁ ଖାଇଦେଇଛି, ଆଉ ତମେ କ'ଣ ଖାଇଛ? ମୁଁ କହିଲି ମୁଁ କିଛି ବି ଖାଇନି। ଏଠୁ ଉଠିକି ପିଠା ଟିକେ କଲି, ଖାଇଲି, ଗୋଟେ ପିଠା ଖାଇଲି। ଆଉ ଟିକେ ଯେଉଁ ତରକାରୀ କିଣିକି ଆଣିଥିଲେ ଖାଇଲି, ପାଟିଟା ଟିକେ ଭଲ ଲାଗୁନଥିଲା ନା, ତ ଖାଇଲି, ଶୋଇଲି। ପୁଣି ପେଟ ବିନ୍ଧିଲା, ଅଣ୍ଟା ବିନ୍ଧିଲା। ସେଇଠୁ ୟାଙ୍କୁ କହିଲି ଟିକେ ଘଷି ଦିଅ ବୋଲି ଅଣ୍ଟା ପିଠି ଟିକେ, ପୁଣି ଶୋଇଲି। ଆଉ ଟୋଟାଲି ଗରମ ଲାଗିଲେ ଯେ ଆମ ବାରିପଟେ ଟିକେ ଚେୟାର ପକେଇକି ଦୁଇ ଜଣ ଯାକ ବସିଲୁ। ଆଉ ଏ ମେଡ଼ିସିନ ବି ଆଣିଦେଇଥିଲେ, ମେଡ଼ିସିନ ଖାଇଥିଲି। ମେଡ଼ିସିନର ପାୱାର କମିଗଲା ପରେ ପୁଣି ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଯାଉଛି। ତ ମାନେ ମୋ ବଡ଼ ଯାଆଙ୍କୁ କହିଲି ଯେ, ମୋ ବଡ଼ ଯାଆ କହିଲେ କି ଆଉ ତୁ ଏତେ ମେଡ଼ିସିନ ଫେଡ଼ିସିନ ଖାଆନି, ମେଡ଼ିସିନ ଫେଡ଼ିସିନ ଖାଇଲେ ଦେହ ବେଶୀ ଖରାପ ହେବ ଆଉ ପ୍ରୋବ୍ଲେମ୍ ବି ହେବ, ତୁ ମେଡ଼ିସିନ ଫେଡ଼ିସିନ ଖାଆନି, ଟିକେ ହସ୍ପିଟାଲ ଦେଖିବାକୁ କହ। ତ ମୁଁ ୟାଙ୍କୁ କହିଲି ଯେ ଇଏ କହିଲେ ଆଉ ହସ୍ପିଟାଲ ଯିବା, ଏଇ 2-4 ଦିନ ଭିତରେ ୟାଙ୍କୁ ଟିକେ ଫ୍ରି ମିଳିଲେ ହସ୍ପିଟାଲ ଯିବି ନିଶ୍ଚିନ୍ତ ଭାବରେ, କାହିଁକିନା ଏତେ ଜୋରେ ପେନ୍ ହେଉଛି ନା, ସମ୍ଭାଳି ବି ହେଉନି। ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବାକୁ ଯାଉଛି ନା, ସେ ଭିଡ଼ିଓଟା ଶୁକ୍ରବାରର, ଆଜି ଶନିବାର, ତ ଦୁଇଟା ଯାକ ମିଶେଇକି ହିଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ଆଉ ଦେହ ଖରାପ ମାନେ ଯେଉଁ ଦେହ ଯଦି ଖରାପ ଥିବ ନା, ସେଇ ଟାଇମ୍ରେ ଯଦି ତୁମେ ଶୋଇଥିବ, ଯଦି କିଏ ମୋବାଇଲ କିଏ ମାନେ ମୋବାଇଲ ଯାଇ କିଏ ଯଦି ଦେଖିବ, ତା ସାଉଣ୍ଡଟା ବହୁତ ଇରିଟେଟ୍ ଲାଗେ, ଏତେ ବିରକ୍ତ ଲାଗିବ ଯେ ଇଏ ବି ସେଇ କାମ କରୁଛନ୍ତି, ଦେହ ଟିକେ ଭଲ ଲାଗୁନି, ଇଏ ଯଦି ମୋବାଇଲ ଖୁଚୁରୁ ଖାଚୁରୁ କରୁଛନ୍ତି, ଟୋଟାଲି ବି ବିରକ୍ତ ଲାଗୁଛି। କାଲି କ'ଣ ତାଙ୍କୁ କହିଛି, ଏତେ ଜୋରେ ପେନ୍ ହେଉଥିଲା ନା, କ'ଣ ତାଙ୍କୁ କହିଛି ମୁଁ ନିଜେ ବି ଜାଣିନି। ଟିକେ ଦେହ ଭଲ ଲାଗିଲାରୁ, ମାନେ ପେଟ ଟିକେ ଭଲ ଲାଗିଲାରୁ, ସେଇଠୁ ଇଏ ମୋତେ କହିଲେ କି ଟିକେ ଘଷା ଘଷି କଲେ ଯେହେତୁ ଟିକେ ଭଲ ଲାଗିଲା। ଇଏ ଏଇଠୁ କହିଲେ କି ଆଉ ତୁମେ ଦେହ ଖରାପ ହେଲେ ତୁମେ କ'ଣ କହୁଛ ନିଜେ ଜାଣିପାରୁନ। ମୁଁ କହିଲି ଦେଖ, କଷ୍ଟଟା ହେଉଛି ବୋଲି ମୁଁ ତୁମକୁ କହୁଛି, ନହେଲେ ମୁଁ ଏମିତି କାହାକୁ ଏମିତି କହିବା ଇଏ ନାହିଁ। ଦେହ ଖରାପ ଟାଇମ୍ରେ ସେତିକି ମାନେ କଷ୍ଟ ନହେଲେ କେହି ଇଆଡ଼ୁ ସିଆଡ଼ୁ କହିବେନି। ତଥାପି ମୁଁ ତାଙ୍କୁ ଏମିତି କିଛି କହିନି, ମୁଁ ତାଙ୍କୁ ଏଇ କଥା ହିଁ କହିଲି, ମୁଁ କହିଲି ତୁମେ କାହିଁକି ସେ ମୋବାଇଲଟାକୁ ଖାଲି କେଞ୍ଚୁଛ, ଦେହଟା ମୋର ଭଲ ଲାଗୁନି, ନିଜେ ଶୋଉନ କି ମୋତେ ଟିକେ ଶୁଆଇ ଦେଉନ, କିଛି ନାହିଁ। ଆଉ ଯଦି ତୁମେ କୁଆଡ଼େ ଯିବାର କଥା ଯଦି ଯାଅ, ନହେଲେ ଏଇଠି ରହିକି ବସିକି ଏଇଠି ମୋବାଇଲ କେଞ୍ଚା କେଞ୍ଚି କରନି, ମୁଁ ମୁଣ୍ଡ କ'ଣ ହେଇଯାଉଛି, ନହେଲେ ମୁଣ୍ଡ ପିଟି ଦେବି ଧରିକି, ଏତେ ଜୋରେ ପେଟ କ'ଣ ହେଉଛି। ତ ତାଙ୍କୁ ଏଇ ଟାଇପ୍ର ସବୁ କିଛି କହିଥିଲି, ଯେଉଁଟାକି ମୋର ଟିକେ ପେଟ ଭଲ ହେଲା ବେଳକୁ ସେ ମୋତେ ଏଇସବୁ ଜିନିଷ କହିଲେ। କହିଲେ ତୁମକୁ ପେଟ, ତୁମ ଦେହ ଖରାପ ଅଧିକ ହେଲେ ତୁମେ କ'ଣ କହୁଛ ନିଜେ ଜାଣିପାରୁନ। କ'ଣ କରିବା, ଯଦି କଷ୍ଟ ହେଉଥିବ କ'ଣ କରିବ? ନିଜ ଲୋକଙ୍କୁ ହିଁ ସବୁକିଛି କହିହେବ, ସମସ୍ତଙ୍କୁ କହିହେବନି ଏଭଳି ଜିନିଷ କଥାବାର୍ତ୍ତା ଗୁଡ଼ାକ।
ଆଉ ତାଙ୍କ ପାଖରେ ତ ମୋର ସବୁ ଅଳି ଅଝଟ ସବୁ ତାଙ୍କରି ପାଖରେ ନା, ତ ଆଉ କାହାକୁ କହିବି? ଶାଶୁଘର ଭିତରେ ତୁମେ କାହାକୁ କହିପାରିବ? ଯଦି ସ୍ୱାମୀଙ୍କ ଛଡ଼ା ତୁମେ ଆଉ କାହାକୁ ବି କହିପାରିବନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ରଖୁଛି। ଆଉ ତ ମୁଁ କିଛି ବି ରୋଷେଇବାସ କରେନି। କାଲିଠୁ ପୁଣି ଯଦି ମୋତେ କିଛି ଭଲ ଲାଗିଲା ଦେହ ଟିକେ, ତାହେଲେ ମୁଁ କାଲିଠୁ ପୁଣି ଆପଣଙ୍କ ପାଇଁକି ପୁଣି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏତିକି ମୋତେ ବହୁତ ସାରା ଭଲ ପାଇବା ଦେବେ, ମୋର ବିଶ୍ୱାସ ଆପଣଙ୍କ ଉପରେ, କାହିଁକିନା ଆପଣ ମୋର ଗୋଟେ ଫ୍ୟାମିଲି ହେଇସାରିଲେଣି। ଆପଣମାନେ ମୋତେ ଏତିକି ସପୋର୍ଟ କରିବେ। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ।